ଫ୍ରେଣ୍ଡ, ନମସ୍କାର। ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ମୁଁ ଏବେ ବସିକି ପିଆଜ କାଟୁଛି। ଆପଣମାନେ କାଲି ଦେଖିଥିଲେ ଶାଗ ତୋଳା ହେଇଥିଲା। ଆଜି କାଲି ଆଉ ଶାଗ ଭାଜିଲିନି। ଆଜି ସକାଳୁ ଯଦି ଭାଜିକି ପୁଅ ଖାଇକି ଯିବ, ମୁଁ ବି ତାର ମୋର ଗୋଟେ ପଖାଳ ଖାଇବୁ। ଭାବିଛି କ'ଣ ହେଇଛି ଜଣା ନାହିଁ।
ଶାଗର କେବେ ଏଡ଼େ ଏଡ଼େ ପତ୍ର ମୁଁ କେବେ ଦେଖିନଥିଲି।
ଥୋଉନୁ ତୁ ଯା।
ଏଇଟା ବାଇଗଣ ପତ୍ର, ବାଇଗଣ ପତ୍ର ନା?
ବାଇଗଣ ପତ୍ର।
ଆଉ ଦେଖାଯାଉଛି ବାଇଗଣ ପତ୍ର ଭଳିଆ।
ଆଖି ପଡ଼ିଲା। ପିଆଜ କାଟିବା ଭାରି କଷ୍ଟ। ପିଆଜ କି ତିଆରି କରିଥିଲା କେଜାଣି?
ପିଆଜ ଗଛ।
ସେ ଜିନିଷଟାକୁ ନ ଖାଇଥିଲେ ହେଇଥାନ୍ତା। ହଁ, ଏଠି ଯାଉ ଶାଗ ଭାଜିବି, ତା ପାଇଁ ଟିଫିନ୍ ବି ତିଆରି କରିବି। ସେ ଆଜି ସ୍କୁଲ ଯିବ। ବାବା ଇଏ ବି ସବୁ ଖାଇକି ପଳେଇଲେ। ଆଜି ଭାତ ହେଇକି ଆଉ କିଛି ହେଇନି। ମାଛ ଧୁଆଧୁଇ କରିକିନା ଥୋଇଲି। ଯିବି, ମାଛ ଭଜା ହେଇକି ରନ୍ଧା ହେବ। ସେ କେତେବେଳେ ଖାଇକି ଯିବ, ଟାଇମ୍ ହେଇଯିବ। ସେ ଆଜି କହିଲା ପଖାଳ ଖାଇକି ଯିବ। ପଖାଳ ତ ଦେବିନି, ତା ଦେହଟା ଟିକେ ଭଲ ନାହିଁ। ତାକୁ ଗରମ ଭାତରେ ପଖାଳ ଇଏ କରି ମିଶେଇକି ଦେଇଦେବି। କ'ଣ ହେଲା? ଶାଗ ଖାଇବୁ? ଆଁ? ଟିକେ ଟିକେ କାଟିଦେବା, ବଡ଼ ଗୁରା ଯେ। ସେ ଅଳ୍ପ ଆଣିଥିଲେ, ମାଉସୀ ବି ଅଳ୍ପ ଦେଇଥିଲେ ତୋଳିକି। ମୁଁ ବି ଗଲି ପଛରେ ଆଉ ଯୋଡ଼େ ତୋଳିକି ଆଣିଲି। କେତେ ହେବ? ତିନି ଜଣ ଲାଗିକି ଏତିକି ଶାଗ ତୋଳା ହେଇଛି। ମୁଁ ଏବେ ଶାଗ କାଟିଦେଲି ସବୁ, ପିଆଜ, ରସୁଣ, ଲଙ୍କା କାଟିକି ରଖିଦେଇଛି। ଶାଗ ଭାଜିବି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଶାଗ ଭାଜୁଛି। ଫୁଟଣ, ପଞ୍ଚ ଫୁଟଣ ପକେଇଦେଲି। କଞ୍ଚା ଲଙ୍କା କାଟିକି ରଖିଦେଲି। ରସୁଣ, ପିଆଜ। ଆମେ ଭଲ ଭାବରେ ପୁରା ଭାଜିଦେବା। ଆମର ପିଆଜ ଏବେ ହେଇଗଲା। ଏତିକି କଞ୍ଚା ଟିକେ ରଖିକି ପକେଇବା।
ଏବେ ଲୁଣ ପକେଇ ନଥିଲି ମୁଁ, ଲୁଣ ଉପରେ ପକେଇଦେଲି।
तू मेरा है सनम, तू ही मेरा।
ସେ ଟିକିଏ ସେ ପାଣିଟା ତାର ମରିଯାଉ, ପାଣି ମରିଗଲେ ହେଇଯିବ ବାସ୍। ମୋର ଏବେ ପୁରା ଶାଗ ଭଜା ହେଇଗଲା, ପୁରା ପାଣି ପୁରା ଇଏ ହେଇଯିବ, ହେଇଗଲା ଏବେ ଶାଗ ଭଜା। ମୁଁ ଯାଉଛି ତା ପାଇଁ ଅଣ୍ଡା ଭାଜିବି ପୁଅ ପାଇଁ। ଅଣ୍ଡାକୁ ଏଇଠି ପୁରା ଇଏ କରିକି ଥୋଇ ଦେଇଛି। ଛିଡ଼ିଗଲା। ଅଣ୍ଡା ଭଜା ହେଇଗଲା।
କଡ଼େଇ ପୁରା ତାତିକି ଅଛି। ଆମେ ମାଛ ଏଥିରେ ପକେଇଦେବି, ଭାଜିଦେବି। ମାଛ ପୁରା ଲୁଣ ହଳଦୀ ଦେଇକି ପୁରା ଗୋଳେଇକି ରଖିଦେଇଥିଲି। ଯାଉଛି। ଏଇ ମୋର ମାଛ ଭଜା ବି ଅଧା ହେଇଗଲା। ଭାତ, ମାଛ ଭଜା, ଅଣ୍ଡା ଭଜା, ଶାଗ ଭଜା, ବଡ଼ି ଭଜା, ଲୁଣ ଲଙ୍କା, ରସୁଣ, ପଖାଳ ଖାଇଦେ। ପଖାଳ ନୁହଁ, ଗରମ ଭାତରେ ଆପଣଙ୍କୁ ଯେମିତି କହିଥିଲି ପାଣି ମିଶେଇକି ତାକୁ ଦେବି, ସେଇଭଳିଆ ଦେଇଛି। କହୁଛି ପଖାଳ କାହିଁ ଦେଲେନି ବୋଲି ଗେରେ ଗେରେ ହେଉଛି। ଏଠି ମାଛ ପକେଇଛି। ଯାଉଛି। ଏବେ ଆମେ ମା ପୂଜା ଖାଇଲୁ। ଆଜି ଆମର ପଖାଳ ଦିବସ। ମା ପୁଅରେ ଲାଗିନି ମୋବାଇଲରେ। ସିଏ ଆସି ଲାଗୁଛି ଚୁଇଁ ଆଖରେ ଲୁଣ କେତେ ଅଛି? ଏ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇ ଆମକୁ ଦିଅନ୍ତୁ।
ରଖିଦବୁ କି?
ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରଖିଦେବା।
ନା।
ନା, ମୁଁ ଆଉ ବନେଇବିନି। ତୁ ଗେରେ ଗେରେ ହଉଛି ଖାଲି, ଦୁଷ୍ଟ ପ୍ରବଳ ହଉଛି ମୋ କୁହନା। ଦେଖେଇକି ଖାଇଦଉଛି। ଗରମ ଲାଗୁଛି ଏଠି। ହୁଁ, ଏମିତି ଦେଖିକି କେମିତି କଣ ଲାଗୁଛି। ମୁଁ ଶାଗ ଭଜା ଖାଇବି।
ଟେଷ୍ଟି।
ଭଲ ଲାଗୁଛି ବାରି ଶାଗ ଆଉ।
ଆଉ କିଣା ଶାଗ?
ମୋ ପୁଅ ଲୁଣ ଲଙ୍କା ରସୁଣ ଆମ୍ବୁଲ ଟିକେ ପକେଇ ନଥାନ୍ତା। ମାଛ ଭଜା।
ରସୁଣ। ମୁଁ କେତେ ରାଗି ଭାବୁଛି, କେତେ ରାଗ ମୁଁ ଖାଇଦେବି। କଣ?
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ କାଲି ଦେଖା ହେବା।